ମୁଇଁ ରାଜନୀତି ଦଲକେ, ମିଡ଼ିଆ ମାନେ ହାତ ଯୋଡ଼ିକରି ଅନୁରୋଧ କରୁଛେ, ମୋର ଝିଅର ହତ୍ୟା ଘଟଣାରେ ରାଜନୀତି କରାନାଇଯାଉ, ଏସବୁ ବନ୍ଦ କରାଯାଉ।
ମୃତ ମମିତା ମେହେରଙ୍କ ଚରିତ୍ର ସଂହାର କରୁଛନ୍ତି ରାଜନୈତିକ ଦଳ ଏବଂ ଗଣମାଧ୍ୟମ ଏବଂ ଏଥିରେ ହସ୍ତକ୍ଷେପ କରିବା ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ମମିତା ମେହେରଙ୍କ ବାପା ଏବଂ ଭାଇ। ତା ସହିତ ତାଙ୍କ ମୌଳିକ ଅଧିକାରର ସୁରକ୍ଷା ପାଇଁ ମଧ୍ୟ ସେ ପ୍ରାର୍ଥନା କରିଛନ୍ତି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ହିଁ ଅପେକ୍ଷା। ମମିତା ମେହେର ରାୟପୁର ଯିବା, ସେଠାରେ ରହିବା ଏବଂ ତା ସହିତ 3 ଦିନ କାଳ ମିଟିଂ ଚାଲିବା, ଏସବୁକୁ ନେଇ ପରିବାର ଏବେ ମାନସିକ ଯନ୍ତ୍ରଣା ଦେଇ ଗତି କରୁଛନ୍ତି। ମମିତା ମେହେରଙ୍କ ପରିବାର କହିବା କଥା ଯେ ମମିତା ମେହେର କେବେ ବି ରାୟପୁର ଯାଇନଥିଲେ।
ମୋର ଝିଅ କେବେ ହେଲେ ହତ୍ୟାକାରୀ ଗୋବିନ୍ଦ ସାହୁ ସାଙ୍ଗରେ ରାୟପୁର ନେଇଯାଇ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ, ମୋର ଝିଅର ଚରିତ୍ରକେ ସୁହାନି କରାଯାଉ, ଏସବୁ ବନ୍ଦ କରାଯାଉ।
ମମିତାଙ୍କ ବାପା ସୁଚନ୍ଦ୍ର ମେହେର ଆଗରୁ ମଧ୍ୟ ଭିଡିଓ କରି ଏ କଥାଟି ସ୍ପଷ୍ଟ କରିଦେଇଥିଲେ ଯେ ହତ୍ୟାକାରୀ ଗୋବିନ୍ଦ ସାହୁ ସହିତ ମମିତା କେବେ ବି ରାୟପୁର ଯାଇନଥିଲେ। ତେବେ ଖବରଟିକୁ ରାଜନୈତିକ ଦଳ ଏବଂ ଗଣମାଧ୍ୟମ ବାରମ୍ବାର ମିଡିଆ ଟ୍ରାଏଲ କରି ଏହାକୁ ପରିବେଷଣ କରୁଥିବାରୁ ମମିତାଙ୍କ ଚରିତ୍ର ସଂହାର ହେଉଥିବା ଅନୁଭବ କରୁଛନ୍ତି ମମିତାଙ୍କ ପରିବାର ଲୋକ। ଏବଂ ଏହା ସହିତ ମମିତାଙ୍କ ବାପା ଏବଂ ଭାଇ ହାଇକୋର୍ଟରେ ଏନେଇ ଅପିଲ ମଧ୍ୟ କରିଛନ୍ତି ଏବଂ ପ୍ରାର୍ଥନା କରିଛନ୍ତି ଏସବୁକୁ ରୋକ ଲଗାଇବା ପାଇଁ। କେବଳ ସେତିକି ନୁହେଁ, ମମିତା ହତ୍ୟାକାଣ୍ଡରେ ପୋଲିସର ତଦନ୍ତ ଖୁବ୍ ଶୀଘ୍ର ସାରିବା ପାଇଁ ମଧ୍ୟ ଆବେଦନ କରିଛନ୍ତି। ତାଙ୍କ ପରିବାର ମାନସିକ ଯନ୍ତ୍ରଣା ଏବଂ ଚାପରେ ରହିଛନ୍ତି, ଏଥିପାଇଁ ସେ ହାଇକୋର୍ଟଙ୍କ ହସ୍ତକ୍ଷେପ ମଧ୍ୟ ଲୋଡ଼ିଛନ୍ତି। ମମିତା ହତ୍ୟାକାଣ୍ଡରେ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। 3 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ ଏବଂ ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ମମିତା ରାୟପୁର ଯାଇଥିଲେ ନା ନାହିଁ, କୁଲ ହୋମ୍ସରେ ମିଟିଂ ହେଇଥିଲା ନା ନାହିଁ, ଏହା ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ମମିତାଙ୍କୁ ଏଥିରେ ସମ୍ପୃକ୍ତ କରି ଗଣମାଧ୍ୟମରେ ଏନେଇ ଆଲୋଚନା କରିବାକୁ ନିନ୍ଦା କରିଛନ୍ତି ମମିତାଙ୍କ ପରିବାର ଲୋକ। ମମିତାଙ୍କ ବାପା ମଧ୍ୟ କହିଛନ୍ତି ଯେ ତାଙ୍କ ଝିଅ ମମିତା ଗୋଟିଏ ଭଲ ଝିଅ ଥିଲା ଏବଂ ସେ ରାୟପୁର ହତ୍ୟାକାରୀ ଗୋବିନ୍ଦ ସହିତ ଯାଇନଥିଲା। ତେବେ ମନ୍ତ୍ରୀ ରାୟପୁର ଯିବା ଅଭିଯୋଗରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଗଣମାଧ୍ୟମକୁ କହିଥିଲେ ସେ ରାୟପୁର ଯାଇନାହାନ୍ତି। ଯେଉଁ ତାରିଖ ଅର୍ଥାତ୍ 20ରୁ 23 ତାରିଖ କଥା ସନ୍ତୋଷ ସିଂ ସାଲୁଜା କହିଥିଲେ, ସେ ସମୟରେ ସେ ରାୟପୁର ନୁହେଁ ବରଂ କଣ୍ଟାବାଞ୍ଝିରେ ଥିବା କଥା କହିଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଅନ୍ୟପଟେ ଗଣମାଧ୍ୟମ ଏବଂ ରାଜନୈତିକ ଦଳ ମଧ୍ୟରୁ କୁହାଯାଇଥିଲା ଯେ ମମିତା ମେହେର ରାୟପୁର ଯାଇଥିଲେ ଏବଂ ସେଠାରେ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ 3 ଦିନ କାଳ ଏହି ମିଟିଂ ହୋଇଥିଲା। ଏହାପରେ ମମିତାଙ୍କ ଆକାଉଣ୍ଟକୁ ଟଙ୍କା ବି ଆସିଥିଲା। ତେବେ ମମିତା ମୃତ୍ୟୁ ମାମଲାରେ ରାୟପୁରର ଦିଗ ସ୍ପଷ୍ଟ ହୋଇପାରିନାହିଁ। ତେବେ ରାୟପୁରର ଘଟଣାକୁ ନେଇ ମିଡିଆ ମଧ୍ୟ ଅନେକ ଟ୍ରାଏଲ କରିଥିଲା। ରାୟପୁର ମନ୍ତ୍ରୀ ଯାଇଥିଲେ ନା ନାହିଁ, ମମିତା ସେଠାରେ ଥିଲେ ନା ନାହିଁ, ତାହା ବି ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପଟେ ଅପେକ୍ଷା 3 ତାରିଖକୁ। 3 ତାରିଖ ସୁଦ୍ଧା ରିପୋର୍ଟ ମାଗିଛନ୍ତି ହାଇକୋର୍ଟ ଏବଂ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ତଦନ୍ତର ନିର୍ଦ୍ଦେଶ କ'ଣ ରହିବ ଏବଂ ଉଚ୍ଚ ନ୍ୟାୟାଳୟ କ'ଣ ନିର୍ଦ୍ଦେଶ ଦେବେ ସେଥିପାଇଁ ଅପେକ୍ଷା। Bureau report, Odisha Bhaskar.